ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ବିନ୍ଦାସ ଥିବେ। ମୁଁ ବହୁତ ଭଲରେ ଅଛି। ଆପଣଙ୍କୁ ନିଶ୍ଚିତ ମୋ ପୂର୍ବ ଭିଡ଼ିଓ ଭଲ ଲାଗିଥାଏ। ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। ପୁରୀରୁ ଆସିଲା ପରେ ଆଉ ଜାଣିଥିବେ ମୁଁ ପୁରୀରୁ କ'ଣ ଆଣିଥିଲି, ଆପଣମାନଙ୍କୁ ସେକେଣ୍ଡ ଭିଡ଼ିଓରେ ବୋଧେ ଦେଖେଇଥିଲି, ତ ଜାଣିଥିବେ। ସେଇଦିନରୁ ଆସିଲା ପରେ ଆଉ ପୂଜା ପଟଳ କିଛି ହେଇନଥିଲା। ତ ଫାଇନାଲି ଦେଖିପାରୁଥିବେ, ଏମିତି ଗୋଟେ ଛୋଟ ମୋଟ ସା ଗୋଟେ ବିମାନ ହେଇଛି, ତା ଭିତରେ ରଖିଛି ମୁଁ ଜଗନ୍ନାଥକୁ। ଆଜି ପୂଜା ହେବେ ସିଏ। ତ ଚାଲନ୍ତୁ, ମୁଁ ଆଜି କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଜି ଆଉ ବର୍ଷା ବି ପୁରା ପ୍ରବଳ ହେଉଛି। ତ ଚାଲନ୍ତୁ, ପୂଜା ପଟଳ କରିବା। ଏଠି ଦେଖିପାରୁଥିବେ, ମୁଁ ସଜେଇ ସାରେ, ତାପରେ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏଠି ଦେଖିପାରୁଥିବେ, ସ୍ୱାମୀ ଆମର ଏଠି ଚା ଧରିକି ବସିଛନ୍ତି। ସକାଳୁ ସକାଳୁ ଆଣିଥିଲେ ଚା। ଖୁସିମା ଶୋଇ ପଡ଼ିଛନ୍ତି। କାଲି ରାତିରେ ଆମେ ଦୁଇ ଜଣ ମିଶିକି ଆଉ ତଳେ ସବୁ ରଙ୍ଗ କରିକି ସଫାସୁତୁରା କରିକି କରିଦେଇଥିଲୁ। ଆଉ ସକାଳୁ ଖାଲି ପୂଜା ହେବ। ଚାଲନ୍ତୁ, କେମିତି କ'ଣ କରୁଛି ଆପଣମାନଙ୍କ ସହ ସେୟାର କରିବି। ଚାଲନ୍ତୁ।
ହଁ, ହଉଛି ପିଢ଼ାରେ ଗୋଟେ ଲାଲି କପଡ଼ା କରି ବସେଇବା।
ନାଲି କପଡ଼ା ନା ଧଳା କପଡ଼ା?
ଧଳା, ଲାଲି।
ଲାଲି କାଇଁ? ଲାଲି କାଇଁ?
ଲାଲି ଆଣିଥାଉ।
ଆଜି ଏମିତି ବସି ଦେଇଥାଅ, ହେଲା। ଆଣିକି ଧୀରେ ଧୀରେ ଗୋଟେ ଗୋଟେ ଜିନିଷ ଆଣି କରାହବ। ଏକା ବେଳେ ସବୁ ଜିନିଷ କରିବା ବୋଲି କଥା ହେଇଛି। ଦହି ପାରିନି ପାଣି ଆଉ ପୂଜା କରାହବ। ତୋର ରତ୍ନ ସିଂହାସନ ଶୈଳେ ବସି।
ହୁଁ।
ଆଣିଥିଲେ, ଏଇଟା ଲାଗିଯାଇଥିଲା ତା ଲେଖାଟା, ଆଉ ଛାଡୁନି। ଜଗା।
ଆଡ଼େ ଭିଡ଼ିଲୁନି।
ଲୁଗା ପିନ୍ଧେଇନି, ଲୁଗା ପିନ୍ଧେଇବା। ଜଗା ଆସିଲେ ଜଗା, ଇଏ ହଉଛନ୍ତି ଜଗା।
ହଁ, ପରେ ଓଦା ହେଇଥିବ ଆଉ ଢେର ପକେଇଲେ ମୁଁ ଏବେ ଅନେଇନି।
ଗାମୁଛାଟା ସେଠି ପକେଇଦେଲେ।
ଗାମୁଛାରେ ପାଣି ପଡ଼ିବନି।
ପାଣି ଭିତରୁ ଆଣି ରଖିଦେଲନି।
ଇସ୍, ପୁରା ବେକାର କରିଦେଲୁ ବର୍ଷା କରିକି।
ପଛେଇ ଦବା ଆଉ ଟିକେ।
ହଁ, ପଛେଇ ଦବ, ଟିକେ ଭିଡ଼ି ଦବ ଦି ଜଣଙ୍କ।
ଆଉ ପିନ୍ଧେଇ ସାରେ ଲୁଗା। ଏଇଥର ପୁରୀ ଆଉ କିଏ ଗଲେ କହିଦବ, ଏଇଟା ଆଣିତେ।
ନିଜେ ଚାଲିଯିବ।
ଏଇ ନିଜେ ଯାଉଛି, ଡରି ଯଦି ଲଗେଇବେ ତାହେଲେ ମୁଁ ନିଜେ ଯିବିନି, ଆଉ କ'ଣ ତମ ନେଇଯିବି? ଆଉ ତାଙ୍କ ଏଇ ଯୋଉ ଏଇଟା ମୁଁ କୋଉଠି ପକେଇମି? ଏତେ ବଡ଼ଟା ଯୋଉ ଏମିତିକା।
ସେଇଟା କ'ଣଟା ମାନେ ଗାମୁଛା?
ତାଙ୍କ
ହଁ, ବେକରେ ବୁଲେଇ ରହିବ, ହଁ।
ସେଟା ଛୋଟଟେ ହଉଛି।
ହଁ, ସେଇଟା ତ ବାସ୍। ହେଲା, ଆଗ ପଟୁ ପଛକୁ କରିଦେ।
ଆଗ ପଟ ପଛ।
ହଁ, ଗୋଟେ ସାଇଡ୍ ପକେଇଦେ କାନ୍ଧର।
ଭଲ ଲାଗିବ।
ଗୋଟେ ସାଇଡ୍ କାନ୍ଧର ପକେଇଦେ।
କଣ କରିଦେଲି?
ହୁଁ।
ମୋ ମାଆଙ୍କୁ ରେଡି କରିଦେଲି, ଚାଲନ୍ତୁ ଏବେ ଜଗାଙ୍କୁ ରେଡି କରିବା। ଆଉ ଟିକେ ଟାଣିଦେବି କି?
ନା, ଠିକ ଅଛି।
ଏଇଟା ଟିକେ ବାହାରିଗଲା। ହଁ, ମୁକୁଟ ଏତେ ଏତେ ବଡ଼ ଯେ ତାଙ୍କ ମୁଣ୍ଡକୁ ହଉନି, ଗଳି ପଡୁଛି। ଆମ ମୁହଁ କାଇଁ ଲୁଚିଗଲାଣି? ତମ ମୁହଁ ଦେଖାଯାଉଛି ତ? ଲୁଚି ଯାଉଛି। ଜଗାଙ୍କୁ ରେଡି କରିଦେଲି, ତ ଚାଲନ୍ତୁ ଏବେ ପୂଜା କରିବା।
ଆଉ ଟିକେ ମୁହଁଟା ଆଣିକି ଦେ ବାଁକୁ। ତୋ ବାଁଟା କେଇଟା?
କଣ ହେଲା?
ବାଁ ପଟୁ ଟିକେ ଦେ, ବଙ୍କା ବସିଛନ୍ତି। ହଁ, ବାଁକୁ ଆଉ ଟିକେ, ବାସ୍।
ଆଉ ଇଏ ହେଉଛନ୍ତି ମୋ ଆଣ୍ଠୁଆ ଗୋପାଳ। ଆମର ପୂଜା ସରିଗଲା। ଏଇଠି ଅଛନ୍ତି ଠାକୁର। ଏଇ ତଳଟା ମୁଁ ଫାଙ୍କା କରିଦେଲି, ଏଠି ଆଉ କିଛି ରୁହାବନି, ଜିନିଷ ସବୁ ଉଠାବେ। ତଳେ ସବୁ ଭୋଗ ଫୋଗ ଦିଆହେବ, ସେଥିପାଇଁ ଉଠେଇଦେଲି। ଆଉ ଏଠି ଦେଖନ୍ତୁ, ମୁଁ ପୂଜା ଏମିତିଆ କରିଛି। ଭିତରେ ଜାଗା ନାହିଁ ଯେହେତୁ ଭୋଗ ଦେବା ପାଇଁ, ସେଥିପାଇଁ ମୁଁ ବାହାରେ ଦେଇଛି। ଏଠି ମୋ ଆଣ୍ଠୁଆ ଗୋପାଳ ଅଛନ୍ତି। ଆଉ ତାଙ୍କ ପାଇଁ ଆଣିଥିଲି ଏଠି ମୟୂର ପୁଚ୍ଛ, ପରେ ଦିଆଯିବ। ଆଉ ଖୁସି ମା ଏଠି ଉଠି ପଡ଼ି ପୁରା ଖୁସି ଦେଖି। ହାଇ ହାଇ। ତ ଚାଲନ୍ତୁ ପୂଜା ସାରିଦେବା, ଆଜି ବହୁତ ଲେଟ୍ ହେଇଗଲାଣି, ରୋଷେଇ ବାସ ଅଛି ଆହୁରି। ଆଜି ବହୁତ ଖୁସି ଆଉ ବହୁତ ଶାନ୍ତି ଲାଗିଲା ଠାକୁରଙ୍କୁ ପୂଜା କରିକି ଆଜି। ଚାଲନ୍ତୁ, ତମର ପୂଜା କମ୍ପ୍ଲିଟ୍ ହେଇଗଲା, ଜୁହାର ହେଇକି ପଳେଇଯିବା। ଚାଲନ୍ତୁ, ପୂଜା ତ ମୋର ଫାଇନାଲି କମ୍ପ୍ଲିଟ୍ ହେଇଯାଇଛି। ଆଉ ଉପରେ ଯେଉଁ ଥାକଟା ଫାଙ୍କା ଅଛି, ସେ ଥାକଟା ମୋର ସଜେଇବାର ଅଛି ଆହୁରି। ସେ ଥାକର ସବୁ ଉପର ଥାକରୁ ସବୁ ଉଠେଇଦେଲା ପରେ ତଳେ ଫାଙ୍କା ହେଇଯିବ, ଏତେ ଆଉ ଇଏ ନାହିଁ। ତ ପୁରା ଝାଳମାଳ ହେଇଗଲିଣି ମୁଁ। ତ ଚାଲନ୍ତୁ, ବହୁତ ଶାନ୍ତି ଆଜି ମୋତେ ଲାଗିଲା ପୂଜା କରିସାରିକି। ମୁଁ ଟିକେ ପଛ କ୍ୟାମେରା ଆପଣମାନଙ୍କୁ ଆଉ ଥରେ ଦେଖେଇ ଦେଉଛି। ଆଣିବି ୟା ପରେ ଏଇଟା ଏଇଠି ଗୋଟେ କ'ଣ ଗୋଟେ ଓଳେଇବା ପାଇଁ ଭଲ ଲାଗିବ, ଫାଙ୍କା ଲାଗୁଛି, ଆଣିବି। ଧୀରେ ଧୀରେ ଗୋଟେ ଗୋଟେ ଜିନିଷ ହେବ। ଆଉ ଏମିତି ଆଉ ତ ଚାଲନ୍ତୁ, ଖୁସିମା ଏଠି ବସିକି ପୁରା କଦଳୀ ଖାଉଛନ୍ତି। ଆଉ ଚାଲନ୍ତୁ, ପ୍ରବଳରୁ ପ୍ରବଳ ବର୍ଷା ହେଉଛି, ଟିକେ ସମୟ ବର୍ଷା ହେଉଛି, ପୁଣି ଛାଡ଼ି ଯାଉଛି, ପୁଣି ଟିକେ ବର୍ଷା ହେଉଛି, ଏମିତି ହେଉଛି। ଆପଣମାନଙ୍କ ସହିତ ନିଶ୍ଚୟ ସେମିତି ହେଉଥିବ ବୋଧେ। ଆଉ ଏବେ ହଁ ଦିଅ ତ, ଏବେ ମୁଁ ରୋଷେଇ ହେବ। ଆଜି କ'ଣ କ'ଣ ରୋଷେଇ କରୁଛି, ସ୍ପେଶିଆଲ୍ ଆଇଟମ୍ ଆପଣମାନଙ୍କ ସହିତ ସେୟାର କରିବା ନା କ'ଣ ଖୁସି ମା? ଚାଲନ୍ତୁ, ବୁଝିପାରୁନି। ଚାଲନ୍ତୁ ଚାଲନ୍ତୁ କାହିଁକି ମୋର ସବୁବେଳେ ହେଇଯାଉଛି? ଆପଣମାନେ ଟିକେ ସେଇଟାକୁ କଟିଟ୍ କରିଦେବେ। ମୋର ସବୁବେଳେ ହେଇଯାଉଛି ତ ଆଗକୁ ଟ୍ରାଏ କରିବି ସେଇଟା କରିବାନି, କରିବା ନ କରିବା ପାଇଁ। ଚାଲନ୍ତୁ, ପୁଣି କହିଦେବି। ଚାଲନ୍ତୁ ତ, ଯାଉଛି ଏବେ ରୋଷେଇ କରିବି। ଆମର ଭାତ ତରକାରୀ ସବୁ ରେଡ଼ି ହେଇଯାଇଛି। ଏଠି ଭାତ ହେଇସାରିଛି। ଏଠି ଦେଖାଉଛି ବ୍ୟାକ୍ କ୍ୟାମେରାରେ କ'ଣ କ'ଣ ରୋଷେଇ କରିଛି ମୁଁ ଆଜି। ଚାଲନ୍ତୁ ଦେଖି। ଛୋଲେ ସରିଗଲାଣି ଅଲରେଡ଼ି, ଖାଲି ଫୁଟିନେ ଓହ୍ଲେଇବି। ଛୋଲେ ତରକାରୀ ରେଡ଼ି। ଏଠି କାଙ୍କଡ଼ ଆଳୁ ଭଜା, ମାଆଙ୍କର ଟିକେ ଖଟା ପାଣି କରିଛି। ବାସ୍, ଏତିକି।
ସବୁ ସରିଗଲା। ଏବେ ପାଣି ଟିକେ ପୁରେଇବା ଅଛି ବୋଟଲରେ, ଭରିକି ଫ୍ରିଜ୍ ରଖିଦେବି। ତାପରେ ଫ୍ୟାନ୍ ଲଗା, ଗରମ ଲାଗିଲାଣି। ଦୀପ ସେତେବେଳେ ଜଳୁଥିଲା, ଏବେ ଲିଭିଲା। ତ ଚାଲନ୍ତୁ, ବାବୁ ଆସିଲେ ଖାଇବା। ଆଉ କ'ଣ କରୁଛି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ମା ଆସିକି ଟିଭି ଦେଖୁଛନ୍ତି। ତ ଆଉ କ'ଣ କରୁଛି ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ।
ପିଆ।
ଦେଖ, ଟେଷ୍ଟି।
ଭୁଆ ଛୁଆ, ଭୁଆ, ତୁ ଭୁଆ ନା? ନୁଙ୍ଗୁରା ନୁଙ୍ଗୁରା ପପିଆ କିଏ ଖାଇବ? ପପିଆ ବାସ୍। ଅଣ୍ଡା ମୁଣ୍ଡିଆ ଶଳା ଡାଇଭରିଆ। ଆମର ଏଇଟା ଆଜି ପିଠା କାର୍ଯ୍ୟକ୍ରମ ଚାଲିଛି। ପିଠା ହବ। ଆରିସା ପିଠାର କେତେଟା କଣା ପିଠା ହବ। ଏଠି ପପିଆ ପପିଆ।
ଖାଇବା ପିଇବା ସରିଲା ପରେ ଆମେ ଶୋଇପଡ଼ିଥିଲୁ। ଏବେ ଉଠି ଘର ଦ୍ୱାର ଖରକା ସରିଲାଣି, ସବୁ କିଛି କାମ ସରିଲାଣି। ଏଇଠି ଯେଉଁ ଦେଖିପାରୁଥିବେ, ଏଇ ଯେଉଁ ଥାକଟା ହେଉଛି ଆମର ଫାଙ୍କା ଅଛି। ତାକୁ ଟିକେ ମୁଁ ଭଲସେ ଠାକୁରଙ୍କୁ ରଖି ସବୁ ଡବା ଫବା ରଖିଦେବା। ତାପରେ କ'ଣ ହେଉଛି, ଟିକେ ଚାହା କରିବା ଆଜି ଘରେ, ଦେଖିବା କ'ଣ ହେଉଛି। ଚାଲନ୍ତୁ ଦେଖିବା। ଖୁସି ମା ମୋତେ ଏଇଖିଣା କହୁଛନ୍ତି, ମୁଁ ତାଙ୍କୁ ଦେଲି ଅମୃତଭଣ୍ଡା ଖାଇବା ପାଇଁ, କହୁଛନ୍ତି ଅମୃତଭଣ୍ଡା ନୁହେଁ, ସକାଳୁ ଯେଉଁ ଖାଇଥିଲି ସେ କଦଳୀ, ସେଇଖିଣା ମୋତେ କହୁଛନ୍ତି କଦଳୀ ଦିଅ। ମୁଁ କଦଳୀ କେଉଁଠୁ ଆଣିବି ଏବେ? ବଦମାସ। ଚାଲନ୍ତୁ କାମରେ ଲାଗିଯିବା। ସବୁ କିଛି ସଫାସଫି ଡନ୍ ହେଇଗଲା ପୁରା, ଦେଖିପାରୁଥିବେ ଝାଳରେ ବୁଡ଼ି ଯାଇଛି। ଚାଲନ୍ତୁ କେମିତି ମାନେ ଡେକୋରେସନ୍ କରିଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ କହିବେ, କମେଣ୍ଟରେ ନିଶ୍ଚିତ କହିବେ, ମୋର ଏଇ ଗରିବ ପରିବାରରେ ଗରିବ ମାନେ ଯେତିକି ଯାହା ପାରିଛି ମୁଁ କରିଛି, ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କହିବେ ମୋତେ କମେଣ୍ଟରେ। ଚାଲନ୍ତୁ ଦେଖାଉଛି। ଇଏ ହେଉଛି ମୋର ଡେକୋରେସନ୍। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କହିବେ। ଏଇଠି ଥିଲା ମୟୂର ପୁଚ୍ଛ, ଟିକେ ଦୂରରୁ ଦେଖେଇ ଦେଉଛି ଏମିତିକା। ଆଉ ଏଠି ମୋର ସବୁକିଛି ରେଡ଼ି ହେଇଯାଇଛି ଆଳତି ପାଇଁ। ଏଠି ବି ରେଡ଼ି। ଏମିତିଆ ଲାଗୁଛି ନିଶ୍ଚିତ କମେଣ୍ଟରେ କହିବେ। କଣ୍ଟା ଫଣ୍ଟା କିଛି ନାହିଁ, ସେଥିପାଇଁ ଯାହା ଯେତିକି ପାରଛି ଯେମିତି କରିପାରିଛି ଆଉ।
ଖୁସି ମା ଏତେ ଦୁଷ୍ଟ ହଉନି, ମୁଁ ଏଠି କାମ କଲା ତାଙ୍କୁ। ହଁ, ଚୁପ୍ ଚୁପ୍, ସରିଲା। ଆଳତି ନିଅ, ଆଳତି ନିଅ। ଆଜ୍ଞା, ଏଇ ବସ, ମୁଁ ଖାଲି ଇଏ କରିଦିଏ।
ନମ କର ମା।
ଚାଲ, ଖତମ। ତ ଆମର ଏବେ ସନ୍ଧ୍ୟା ଖତମ ହେଇଗଲା, ପୁରା ଝାଳରେ ବୁଡ଼ିଗଲାଣି। କୁସୁମ ବଦମାସ ହେଉଛନ୍ତି, ଦେଖ।
ଚାଲନ୍ତୁ, ଖୁସିମା ଖାଇସାରିଲେଣି, ଏଟା ପାଟିରେ ଲଗାନି। ଖୁସିମା ଖାଇସାରିଲେଣି, ଏବେ ସବୁ କାମ ସରିଲା।
ତ ମୋର ସବୁ କାମ ସରିଗଲା ଏବେ। ସବୁ ଜିନିଷ, ମାଆଙ୍କ ଶାଢ଼ୀ ଫାଢ଼ୀ ସବୁ ଉଠେଇ ଉଠାଇ ସବୁ କାମ ସାରି କୁସୁମା ଏଠି ଖେଳୁଛନ୍ତି। ମୁଁ ଟିକେ ଚାଏ ନେଇ ଆସିଲି, ଚାଏ ଆଉ ବିସ୍କୁଟ, କାହିଁକିନା ମା ଆଜି ଦେଇଥିଲେ କ୍ଷୀର ଆଉ ନେଇନଥିଲେ, ନଷ୍ଟ ହେଇଯିବ, ସେଥିପାଇଁ ମୁଁ କ୍ଷୀର ଚାହା କରିଦେଲି। ଚାଲନ୍ତୁ, ଟିକେ ଚାହାର ମଜା ନେଇଯିବା, ତାପରେ କ'ଣ ହେଉଛି ଦେଖିବା। ଆଉ ନିଜେ ତ ଧରି ପାରୁନାହିଁ ମୋ ମୋବାଇଲ, ଆଉ କେହି ତ ଘରେ ନାହାନ୍ତି, ଜାଣିଛନ୍ତି ଆପଣମାନେ। ବାବୁ ତ ଡ୍ୟୁଟି, ମା ପଳେଇଛନ୍ତି, କେହି ନାହାନ୍ତି ଘରେ। ତ ସେଥିପାଇଁ ମୁଁ ତଳେ ରଖି ଯାହା କିଛି ଭିଡ଼ିଓ କରିଛି, ଆପଣମାନଙ୍କ ସେୟାର କରିଛି। ଆଉ
ରାତିର ଭୋଜନ ହେଉଛି ଆମର ପିଠା, ଆରିସା ପିଠା। କି ପିଠା? ଚକୁଳି ପିଠା। ଏଠି ନାଣ୍ଡି ଖାଉଛି, ନାଣ୍ଡି ପାଖରେ ତା ମା ଖାଉଛି, ଶୁଣି ନାଣ୍ଡି। ଏଟା ମିଠୁ ଖାଉଛି, ଅନ୍ଧାର ବସି ମିଠୁ ଖାଉଛି ପିଠା। ବର୍ତ୍ତମାନ ଗୋଟେ ଖାଉଛି ସନ୍ତୁଳା। ତାପରେ ଭୋଜନ ହେବ କାବୁଲି ଛୋଲେ, କାକରା।
ଗୁଡ଼ରେ।
ଆପଣମାନଙ୍କୁ କାଲି ତ ଆମେ ଦେଖିଲେ, ରାତିରେ ଖାଇ ପିଇ ସାରିଲା ପରେ ଶୋଇପଡ଼ିଥିଲୁ। ବହୁତ ସାରା ବହୁତ ବର୍ଷା ହେଇଛି କାଲି। ଆପଣମାନଙ୍କ ସାଇଡ୍ ନିଶ୍ଚୟ ବର୍ଷା ହେଇଥିବ। ଆଉ ମୁଁ ଏବେ ଆସିଲି ପୁଣି ପୂଜା କରିବା ପାଇଁ। ସବୁ କିଛି ସବୁ ହେଇଯାଇଛି, ଚାଲନ୍ତୁ ପୂଜା କରିବା। ପୂଜା କରିସାରିଲା ପରେ ଟିକେ ଗୀତ ଲଗେଇଛି, ଶୁଣିକି ପୂଜା କରିବା। ଚାଲନ୍ତୁ।
ପୂଜା ସରିଗଲା, ପୂଜା କରିନେଲି। ଶାନ୍ତି ଲାଗୁଛି, ସତରେ ଶାନ୍ତି ଲାଗୁଛି। ପୂଜା କରିନେଲି। ମାଆଙ୍କ ଫୁଲଟା ଏଠି ବୁଲି ଯାଇଛି। ହଁ, ଏଠି ମୋ ଗୋପାଲ ଅଛନ୍ତି, ଏଠି ମୋ ଜଗା। ପୂଜା ସରିଗଲା, ଏଠି ବି ସରିଗଲା ପୂଜା। ପୂଜା ସରିଗଲା, ଏବେ ବାବୁ ଗାଧଉଛନ୍ତି, ଖୁସିମା ଶୋଇଛି। ଚାଲନ୍ତୁ, ଆଉ ବାକି କ'ଣ କାମ କରିବା। କାଲି ତ ଦେଖିଲେ ଡେଲି ରୁଟିନ୍ ଏଇଆ, ଦିନ ସାରା ଡେଲି ରୁଟିନ୍ ଏଇଆ। ଆଜି ଗୋଟେ କେଉଁଠି ଯିବାର ଅଛି ମୋର, ଯଦି ଯାଏ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତ ହଜବେଣ୍ଡ ଆଜି କ'ଣ ବନାଉଛନ୍ତି?
ମୁଁ ବନଉଛି ସିମେଇ।
କ୍ଷୀର ପକେଇ ସିମେଇ କରିବେ ଏଇଖିଣା, ବାପ ଝିଅ ଖାଇବେ।
କ'ଣ ବନଉଛନ୍ତି?
ବାବା ପୁରା ପରିଷ୍କାର ଲୋକ।
No, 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 no.